ଆସନ୍ତାକାଲି ସାବିତ୍ରୀ ଆଉ ସାବିତ୍ରୀ ବ୍ରତ ପାଇଁ ଫଳ ବଜାରରେ ନିଆଁ। ଫଳର ଦର ଏବେ ଅମୂଲମୂଲ ହୋଇଛି। ଆମ୍ବ କିଲୋ ପ୍ରତି 120 ଟଙ୍କା ଉପରେ ଥିବାବେଳେ ସପୁରୀ ଗୋଟାକୁ 50 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଲିଚୁ କିଲୋ 120 ଟଙ୍କା ରହିଛି। କଦଳୀ ଡଜନ ପ୍ରତି ଦର 60ରୁ 80 ଟଙ୍କା ଥିବାବେଳେ ଅଙ୍ଗୁରୁ କିଲୋ 120 ରହିଛି। ତେବେ ସେଓ 180ରୁ 240 ଟଙ୍କାରେ ବିକ୍ରି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କେମିତି ଦେଖୁଛନ୍ତି ବର୍ତ୍ତମାନ ଫଳ ମାର୍କେଟରେ କଟକରେ ସାବିତ୍ରୀକୁ ନେଇକିନା କେତେ ଭିଡ଼ ରହୁଛି, ଦରଦାମ କେମିତି ରହୁଛି, ବ୍ୟବସାୟୀଙ୍କର ବ୍ୟବସାୟ କେମିତି ଏଥର ହେଉଛି? କାହିଁକିନା କରୋନା ପରେ ସେମାନଙ୍କର ମଧ୍ୟ ଗୋଟେ ଆଶା ରହୁଥିବ ବ୍ୟବସାୟକୁ ନେଇକି, ଗ୍ରାହକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏ ଉଚ୍ଚା ଦରକୁ ନେଇକି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଆସନ୍ତାକାଲି ଯେହେତୁ ସାବିତ୍ରୀ ବ୍ରତ ଏବଂ ସାବିତ୍ରୀ ବ୍ରତ ପାଇଁ ସମସ୍ତେ ସତ୍ୟବାନ ମାନେ ବ୍ୟାଗ୍ ଧରି ବଜାରକୁ ଆସନ୍ତି ଏବଂ ନିଜ ସାବିତ୍ରୀଙ୍କ ପାଇଁ ଫଳମୂଳ କିଣି ନେଇଥାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆପଣ କହୁଥିଲେ ଯେ ଦର କଥା, ଦର ନିଶ୍ଚିତ ଭାବରେ ଆମେ କହିବା ଦର ଯାହା ରହିଛି, ବିଶେଷ ଭାବରେ ଯଦି ସେଉ କଥା କହିବା, ସେଉ ପାଖାପାଖି 180 ଟଙ୍କାରୁ 200 ଟଙ୍କା ରହିଛି। କଦଳୀ ଡଜନ ପାଖାପାଖି ଯେଉଁ କଦଳୀ ଡଜନ 30ରୁ 40 ଟଙ୍କା ବିକ୍ରି ହେଉଥିଲା, ତାହା ବର୍ତ୍ତମାନ 50ରୁ 60 ଟଙ୍କା। ଏବଂ ଲିଚୁ କଥା କହୁଥିଲେ 100ରୁ 120 ଟଙ୍କା, ଆମ୍ବ 100 ଟଙ୍କା ପାଖାପାଖି ରହିଛି। ଏବଂ ଯେଉଁ ଦର କଥା କହୁଥିଲେ ନିଶ୍ଚିତ ଭାବରେ କିଛି କିଛି ଦର ମଧ୍ୟ ବଢ଼ିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ବଜାରକୁ କିଣିବା ପାଇଁ। ଆଜ୍ଞା, କ'ଣ କହିବେ, ଆପଣ ଆଜି ଆସିଛନ୍ତି ବଜାରକୁ ଫଳ କିଣିବା ପାଇଁ, ଦର ସବୁ କ'ଣ କେମିତି ରହିଛି ବୋଲି ଦେଖିଲେ? ଆଜ୍ଞା, ବଢ଼ିଛି।
ଭଲ ସବୁ।
କ'ଣ କ'ଣ ନେଲେ ଆପଣ, କ'ଣ କ'ଣ ଦର?
ଆଜ୍ଞା, ଅଭି ତ ଫାଷ୍ଟ କଦଳୀ ନେଇଛି, ଆଉ ମାର୍କେଟ କରିବି ଅବିକା, ଆଉ କ'ଣ କରିବି ବସ୍।
ହଁ ହଁ ହଁ, ସାବିତ୍ରୀ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କିନ୍ତୁ ଯାହା ବଜାରର ସ୍ଥିତି ରହିଛି, ଏଇ ବଜାରରେ ଗାଡ଼ି ରଖିବାକୁ ଜାଗା ହୁଏନି। କିନ୍ତୁ ବିଶେଷ ଭାବରେ ସେମିତି ଫଳ ଦୋକାନରେ ଭିଡ଼ ନାହିଁ, କିନ୍ତୁ ଯାହା ହେଲେ ବି ଘରକୁ ଫଳ ନେବାକୁ ପଡ଼ିବ ଏବଂ ପୂଜା ତ କରିବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଫଳ ବ୍ୟବସାୟ ହେଇଛି, ଆପଣ ଆସିଥିଲେ, କ'ଣ ଦେଖୁଛନ୍ତି ବଜାରରେ ଦର ସବୁ
ଏ ଫଳ ପାଇଁ ଆସିଛୁ। ଫଳ ସାବିତ୍ରୀ ଯୋଗୁଁ ସବୁ ରେଟ୍ ଚାଲିଛି, ଆଉ ଅଧିକ ଲେଖା ରେଟ୍ କାଲି ଯୋଉ ସରିଥିଲା ଆଉ।
କେତେ ପଇସା ସବୁ ଦେଖିଲେ, ଦର ସବୁ କେତେ ପାଖାପାଖି ବଢ଼ିଛି?
100 ଉପରେ ସବୁ ଆଉ ସବୁ।
100 ଉପରେ। କମ୍ କରିକି ନେଲେ ହେବନି କିଛି କମ୍?
କମ୍ ଦଉନାହାନ୍ତି, ନାହିଁ କରୁଛନ୍ତି। ଆଉ କାଲି ସାବିତ୍ରୀ ଯେହେତୁ କମ୍ କରୁନାହାନ୍ତି। ଆଉ 100 ମାନେ ସବୁ 100 ଉପରକୁ।
ଯାହାହେଲେ ତ ସାବିତ୍ରୀ କରିବାକୁ ପଡ଼ିବ।
ହଁ, ସବୁ ସାବିତ୍ରୀ କରିବାକୁ ପଡ଼ିବ ଆଉ ଯାହା ବି ରେଟ୍ ହେଲେ ବି ଆମେ ନେବାକୁ ପଡ଼ିବ ଆଉ ନେବୁ ଆଉ।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ସାବିତ୍ରୀ ମାନେ ରହିଛନ୍ତି ସେମାନେ କହୁଛନ୍ତି ଯାହା ହେଲେ ବି ସାବିତ୍ରୀ କରିବାକୁ ପଡ଼ିବ ଏବଂ କଦଳୀ ସହିତ ଆଉ 10ରୁ 15 ପ୍ରକାର ଫଳ ନହେଲେ ସାବିତ୍ରୀ ହେଇପାରିବନି। ଆଉ କିଛି ମାଗି ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ ଆସିଥିଲେ ଫଳ ନେଉଛନ୍ତି, କ'ଣ କେମିତି ଦର ଦେଖୁଛନ୍ତି ସବୁ?
ଆଜ୍ଞା, ଦର ବୃଦ୍ଧି ଚାଲିଛି।
ହଁ, କ'ଣ କେତେ କ'ଣ ନେଲେ, କେଉଁ କେଉଁ ପଇସା କେତେ
ଆଜ୍ଞା। ନାଇଁ, କଦଳୀଟା ମୁଁ ଏବେ ଜଷ୍ଟ ଆସିଲି।
କଦଳୀ କେତେ ପଇସା ନେଲେ?
100 ଟଙ୍କା କହୁଛନ୍ତି।
100 ଟଙ୍କା। ଏତେ ପଇସା କାହିଁ?
ଆଜ୍ଞା। ଦର ବୃଦ୍ଧି କରୁଛି ସାବିତ୍ରୀ ନେଇକିରି ଆଉ।
ନିଶ୍ଚିତ ଭାବରେ ଗ୍ରାହକ ଯାହା ଯେତେବେଳେ ସାବିତ୍ରୀ ବ୍ରତ ଆସେ ସେତେବେଳେ ଯେଉଁ ରହିଛି ଫଳ ବଜାରରେ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ଫଳ ବଜାରରେ ନିଶ୍ଚିତ ଭାବରେ ନିଆଁ ଲାଗେ, କିନ୍ତୁ ଯାହା ଦର ରହିଛି ଆପଣ ଯେଉଁ ଗ୍ରାହକ ରହିଛନ୍ତି ତାଙ୍କଠୁ ଶୁଣୁଥିଲେ ଯେ ଦେଖନ୍ତୁ ବର୍ତ୍ତମାନ ଦୋକାନୀମାନେ ମଧ୍ୟ, ଆମେ କିଛି ଦୋକାନୀଙ୍କର ପ୍ରତିକ୍ରିୟା ନେବା, କଦଳୀ କେତେ ପଇସା ଲେଖା ବିକ୍ରି ହେଉଛି। ଭାଇ, କଦଳୀ କ'ଣ କେମିତି ରେଟ୍ ଅଛି?
ଆଜ୍ଞା, 40 ଟଙ୍କା ଅଛି, 30 ଟଙ୍କା ଅଛି, 25 ଟଙ୍କା ଅଛି, 70 ଟଙ୍କା ଅଛି।
କିନ୍ତୁ ତ ଆପଣ ଦେଖୁଛୁ ବଡ଼ କଦଳୀ ଆପଣ 60-70 ଟଙ୍କା ଲେଖା ନେଉଛନ୍ତି।
ଆଜ୍ଞା, ବଡ଼ 70 ଟଙ୍କା।
ଏସବୁ କେଉଁ କଦଳୀ, କ'ଣ କେଉଁ ପ୍ରକାର, କେତେ ପ୍ରକାର,
ଇଏ ଦେଶୀ ଅଛି, ସିଙ୍ଗାପୁର ଅଛି, ଚମ୍ପା ଅଛି, ତିନିଟା ଆଇଟମ୍ ତ। ଆଉ ହଁ, ବେପାର ଚଳିବ।
କେମିତି କ'ଣ ବେପାର ଅଛି? ସାବିତ୍ରୀ ଆସିଲେ କାହିଁ ଦର ବଢ଼ିଯାଏ?
ହଁ ସର, ହଁ।
ସାବିତ୍ରୀ ଆସିଲେ ଦର ଟିକେ ବଢ଼ିଯାଏ,
ନା, ସାବିତ୍ରୀ ଆସିଲେ ରେଟ୍ ପ୍ରତିବର୍ଷ ରେଟ୍ ବଢ଼େ ଆଜ୍ଞା। ବଜାର ଆଜ୍ଞା 1050 ଟଙ୍କା କାନ୍ଦି ଗୋଟେ। କ'ଣ ପାଇଁ ନା ତେଲ ରେଟ୍ ବଢ଼ିଛି ବୋଲି କହୁଛନ୍ତି। ଆମେ ଏଠି ପଚାରି ତ ନା ଇଚ୍ଛା ହେଲେ ନିଅ, ନହେଲେ ନାହିଁ ବୋଲି କହୁଛନ୍ତି।
ବ୍ୟବସାୟ ଟିକେ କମିଛି ନା ନାହିଁ?
ନା, ବ୍ୟବସାୟ ମାନେ ବହୁତ ମାନେ ରେଟ୍ ମାନେ ବେପାର କରିବାକୁ ଇଚ୍ଛା ହେଉନି, ଯାହା ରେଟ୍ ବଢ଼ୁଛି। କ'ଣ କରିବା ଆଜ୍ଞା, ବହୁତ ଅସୁବିଧା ହେଉଛି।
ଆପଣ ଶୁଣୁଥିଲେ ଯେ ବ୍ୟବସାୟୀ ସେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ଦର ବଢ଼ିଛି ଏବଂ ବ୍ୟବସାୟୀ ମଧ୍ୟ ଯେଉଁମାନେ ଗ୍ରାହକ ଆସୁଛନ୍ତି ବିଶେଷ ଭାବରେ ସେମାନେ ଯେଉଁ ବର୍ଦ୍ଧିତ ଦରକୁ ନେଇକି ସେମାନଙ୍କର ମନରେ ମଧ୍ୟ ପ୍ରତିକ୍ରିୟା ରହିଛି। କିନ୍ତୁ ଯାହା ହେଲେ ବି ଯେଉଁ ସାବିତ୍ରୀ ବ୍ରତ ପାଇଁ ଯେତିକି ବି ରକମର ଫଳ ନେବା କଥା ଘରକୁ, ସେତିକି ରକମର ଫଳ ନିଶ୍ଚିତ ଭାବରେ ନେବାକୁ ପଡ଼ିବ ଏବଂ ସାବିତ୍ରୀ ବ୍ରତ କରିବାକୁ ପଡ଼ିବ।
ଓକେ ପ୍ରଭାତ, ଆମେ କହିବା କି ଦର ଆକାଶ ଛୁଆଁ ରହିଛି, କିନ୍ତୁ ଫଳ ନେବା ପାଇଁ ବାଧ୍ୟ ଏବଂ ଏନେଇକି ପରିବା ବର୍ତ୍ତମାନ ଫଳ ମାର୍କେଟରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ବ୍ୟବସାୟୀମାନେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିବା ପାଇଁ ବର୍ତ୍ତମାନ ସେମାନେ ମଧ୍ୟ ତତ୍ପର ଅଛନ୍ତି।
ଏବଂ ଇଏ ବର୍ଷକୁ ଗୋଟିଏ ଥର ଆସିବ, ତାର ସୁଯୋଗ କେଉଁଠି ନା କେଉଁଠି ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ନେଉଛନ୍ତି।
ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।